ଫ୍ରେଣ୍ଡସ୍, ତ ବହୁତ ଦିନ ପରେ ଭିଡ଼ିଓ ବନାଉଥିଲି। ଆଜି ଫାର୍ଷ୍ଟ ଟାଇମ୍ ବହୁତ ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇଛି। ତ ଆଜି ମୁଁ ନୂଆ ରେସିପି ଆଣିଛି ଆପଣଙ୍କ ପାଇଁ। ଆଜି ବନେଇବା ଭେଣ୍ଡି ମସଲା। ତ ମୁଁ ଦେଖନ୍ତୁ ଭେଣ୍ଡି ନେଇଛି, ଭେଣ୍ଡି ମସଲା। ତା ପାଇଁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖନ୍ତୁ: ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ଆମେ ଆଜି ବନେଇବା ଭେଣ୍ଡି ଫ୍ରାଏ ମସଲା, ଦେଖିବା। ତ ଫାଇନାଲି ମସଲା ରେଡ଼ି ହେଇଯାଇଛି ଭେଣ୍ଡି ଫ୍ରାଏ ପାଇଁ, ଦେଖିପାରୁଥିବେ। ତ ଆମେ ଆଜି ଷ୍ଟଫିଂ କରିବା ଭେଣ୍ଡିରେ ମସଲା, ଆଜି ଷ୍ଟଫିଂ ଦେବା। ପ୍ୟାନ୍ ତାୱା ଗରମ ହେଇଯାଇଛି, ଏବେ ଭେଣ୍ଡି ଫ୍ରାଏ କରିବା। ମୋତେ ଦରକାର ନାହିଁ। କଲୁ। ତ ଫାଇନାଲି ଭେଣ୍ଡି ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଇଆଡ଼େ ଆଣୁ, ପ୍ଲେଟ୍ ଦେଖା।
Ready, ready. Excellent, Vijay sir.
ଦେଖିପାରୁଥିବେ ଭେଣ୍ଡି ଫ୍ରାଏ କେମିତି, ଗୋଟା ଭେଣ୍ଡି ଫ୍ରାଏ ହେଇଯାଇଛି। ତ ଦେଖିଲେ ଆପଣମାନେ, ଦେଖିଲେ ଭେଣ୍ଡି ଫ୍ରାଏ କେମିତି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଲାଇକ୍ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।